ହ୍ୟାଲୋ ଗାଏଜ୍, ମୋ ମାଇପ ଏବେ ଝାଡ଼ା ଯାଇଛି। ହ୍ୟାଲୋ ଗାଏଜ୍, ମୋ ମାଇପର ହଳଦିଆ ହଳଦିଆ ହଗ ହେଉଛି। ହ୍ୟାଲୋ ଗାଏଜ୍, ମୁଁ ଏବେ ଜଗିକି ଠିଆ ହେଇଛି। ହ୍ୟାଲୋ ଗାଏଜ୍, ନହେଲେ ତାକୁ କିଏ ନେଇଯିବାର ବହୁତ ସମ୍ଭାବନା ଅଛି।
अरे कौन भौंक रहा है ये बदतमीज?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ମହାପୁରୁଷ ଏବଂ ଜଣେ ମହିୟସୀ ନାରୀକି ଦେଖେଇବି, ଯାହାଙ୍କର ନାମ କାଲି ପହରଦିନ ଆଡ଼କୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ମହାନ ହସ୍ତିଙ୍କର ରୂପ ଦର୍ଶନ କରିବା। ସାଙ୍ଗମାନେ, ମୁହଁ ଦେଖିକି ତ ଆପଣମାନେ ଚିହ୍ନି ସାରିବେଣି, ଓଡ଼ିଶାର ଏକ ନମ୍ବର ବ୍ଲଗର, ମୋ ମାଇପର, ଆପଣମାନଙ୍କ ମାଇପର ତଥା ଆମ ସାଇ ପଡ଼ିଶା ମାଇପଙ୍କର ଅତି ପ୍ରିୟ ରୂପା ଆଣ୍ଡ ପିଣ୍ଟୁ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଦେଖି ଆପଣମାନେ ଭାବୁଛନ୍ତି ନା ଏହା କୌଣସି ଆଲବମ୍ ସୁଟ୍ର ଦୃଶ୍ୟ? ଯଦି ଏହା ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ। ଏହା କୌଣସି ଆଲବମ୍ ସୁଟ୍ର ଦୃଶ୍ୟ ନୁହେଁ। ଏହା ହେଉଛି ରୂପା ପିଣ୍ଟୁ ମ୍ୟାରେଜଙ୍କର 2.0 ଭର୍ଜନ। କ୍ୟୁଁକି ଆପଣମାନେ ତାଙ୍କ ଉପରେ ଯେଉଁ ଭଳିଆ ଭଲ ପାଇବା ଢାଳିଲେ, ସେମାନେ ଦ୍ୱିତୀୟ ଥର ନ ବାହା ହେଇକି ରହିପାରିଲେନି। ଗୋଟେ କାମ କରନ୍ତୁ, ଆପଣମାନେ ତାଙ୍କ ଉପରେ ଏମିତି ଭଲ ପାଇବା ଢାଳି ଚାଲନ୍ତୁ ଏବଂ ସେ ବର୍ଷକୁ 12-13 ଥର ବାହା ହୁଅନ୍ତୁ।
ବ୍ୟୁଟିଫୁଲ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ଆପଣମାନେ ଏଇଆ ଭାବୁଛନ୍ତି ନା ସିଏ ଟିକେ କ'ଣ ହଳଦୀ ଲଗାଲଗି ହେଇଗଲେ ଯେ ଆପଣ ତାକୁ ବାହାଘର ବୋଲି କହୁଛନ୍ତି? ନାଇଁ ଆଜ୍ଞା, ଆମର ରୀତିନୀତି ଅନୁସାରେ ସେ ମେହେନ୍ଦି ଲଗେଇବା ହେଉ କି ବେଦୀରେ ବସିକି ଘିଅ ପୋଡ଼ିବା ହେଉ କି ବାଜାର ଶୁଣି ନେଇକି କନ୍ୟା ଘର ଯିବା ହେଉ, ବାବୁ ଆମର କୌଣସି ଜିନିଷରେ ବି ଟିକେ ହେଳା କରିନାହାନ୍ତି। କିରେ, ହେଳା କରିବେ ବା କାହିଁକି? ତାଙ୍କ ପାଖରେ କ'ଣ ଅଭାବ? ମାଣ୍ଡିଆ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଦୁନିଆର ସବୁଠାରୁ ଭାଗ୍ୟବାନ ସନ୍ତାନ କିଏ ଜାଣିଛନ୍ତି? ଏଇ ପରିମା, ଯିଏ ତାଙ୍କ ବାପାଙ୍କ ସହିତ ମାଆଙ୍କର ଏବଂ ମାଆଙ୍କ ସହିତ ବାପାଙ୍କର ବାହାଘର ଦେଖିପାରିଲେ। ଏ ଭିଡ଼ିଓଟିକୁ ଦେଖି ସାରିବା ପରେ କିଛି ଭଦ୍ର ବ୍ୟକ୍ତି ଆସି ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ କିରେ, ତାଙ୍କ ପଇସା ସିଏ ବାହା ହେଲେ ଆପଣଙ୍କର କାହିଁ ଫାଟୁଛି? ଆଜ୍ଞା, ମୋର 1% ହେଲେ ଫାଟୁନି। ଏ ଭିଡ଼ିଓଟି ବନେଇବାର ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପଇସା ଗାଣ୍ଡିରେ କିପରି ନିଆଁ ଲଗାଯାଏ, ସେଟା ମୁଁ ଆପଣମାନଙ୍କୁ ଶିଖେଇ ପାରିବି। ଆଉ ହଁ, ଯେଉଁ କୋଟିପତି ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଆପଣଙ୍କ ପଇସାକୁ ବ୍ୟାଙ୍କରେ ବାନ୍ଧିକି ତାକୁ ଅଣନିଶ୍ୱାସୀ କରିଦିଅନ୍ତୁନି। ଏଇଭଳିଆ ବର୍ଷକୁ 24-25 ଥର ବାହା ହେଇକି ପଇସାକୁ ସ୍ୱାଧୀନ କରିଦିଅ। ସାଙ୍ଗମାନେ, ଗୋଟେ କବିତା କହିବାକୁ ଇଚ୍ଛା ହେଉଛି, କହିଦେଉଛି। ଅନ୍ଧ ଦେଶେ ଗଲି ଦର୍ପଣ ବିକିଲି, ଖଣ୍ଡିଏ ବଳିଲା ନାହିଁ। ଚକ୍ଷୁ ଦେବା ଦେଶେ ପାଦ ଥଉ ଥଉ ବହେ ଖାଇଲି ରେ ଭାଇ। ଲାଭ ପଇସାରୁ ସ୍ତ୍ରୀ ମୋବାଇଲରେ ରିଚାର୍ଜ କରିଦେଲି ପିଲା ମାଇପର ମୁହଁ ଦେଖିବା ପାଇଁ। ସେପଟେ ଅର୍ଦ୍ଧାଙ୍ଗିନୀ ମୋର ବ୍ଲଗ୍ସ ଦେଖେ, ଦିନକୁ 2 GB data ତାକୁ ପାଉନି ରେ ଭାଇ। ପଚାରିଲି ପ୍ରିୟ, ପର ଘର କଥାରୁ କ'ଣ ମିଳୁଛି ଆମର? ମ୍ୟାଡ଼ାମ ଉତ୍ତରରେ ଦେଲେ, ନହେଲେ ତୁମ ମାଆକୁ କେମିତି ବନେଇବି ଚାକର।
गजब बेइज्जती है।
ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ଲଭ୍ you all, Jay Jagannath.